ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good evening. ଆଜି ହେଉଛି ବୁଧବାର ଆଉ ବୁଧବାର ଦିନର ଏଇଟା ହେଉଛି ସନ୍ଧ୍ୟାର ସମୟ। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଆମର ଓଡ଼ିଆମାନଙ୍କର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍ ସେୟାର କରିବି। ତ ଗୁପଚୁପ୍ ଆକ୍ଚୁଆଲି ମୁଁ ସେ ଯେଉଁ ଛୋଟ ଛୋଟ ପାମ୍ପଡ଼ ଗୁଡ଼ା ଆସେ ନା, ସେଟାକୁ ବାହାରୁ କିଣିକି ନେଇକି ପଳେଇ ଆସିଲି। ବହୁତ ଦିନରୁ ଆଞ୍ଜେଲ କହୁଥିଲା, "ମାମା, ବନାଅ, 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 ବନାଅ।" ସନ୍ଧ୍ୟାବେଳକୁ ନା ମୁଁ କୌଣସି କୌଣସି କାମରେ ବି ବ୍ୟସ୍ତ ହେଇକି ରହିଯାଏ, ନହେଲେ ଆଉ କ'ଣ ସ୍ନାକ୍ସ ବନେଇ ଦିଏ। ତ ତାର ମୁହୂର୍ତ୍ତ କେବେ ବି ଆସିନଥିଲା। ଆଜି ଫାଇନାଲି ଭାବିଥିଲି କି ଯାହା ହେଉଛି ଆଜି ସେସବୁ ଜିନିଷ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଘୁଗୁନି ବନାଉଛି। ଘୁଗୁନିରେ ମୁଁ ପ୍ରଥମେ ତେଲ ନେଇନେଲି। ତେଲ ଗରମ ହେଇସାରିଲା ପରେ ଟିକେ ଜିରା, ସୋରିଷ ଫୁଟଣ କରିଦେବି। ତା ସହିତ ପିଆଜ ଆଡ଼୍ କରିଦେବି। ପିଆଜ ଆଡ଼୍ କଲା ପରେ ମୁଁ ଗୋଟେ ପ୍ୟୁରି ମାନେ ପ୍ରିପାରେସନ୍ କରିବି, ଯେଉଁଟାକି ହେଉଛି ଟମାଟର ପ୍ୟୁରି। ଟମାଟୋ, ଗୋଲମରିଚ, ତା ସହିତ ଟିକେ ଆମର ଗୋଟେ ଗ୍ରୀନ୍ ଅଳେଇଚ, ତା ସହିତ ବହୁତ ସାରା ରସୁଣ, ଏସବୁକୁ ବାଟିଦେବା। ବାଟି ଦେଇକି ସେଇଥିରେ ଆଡ଼୍ କରିବି। ଯେହେତୁ ରସୁଣର ଟେଷ୍ଟଟା ବହୁତ ଭଲ ଆସେ ନା, ମୁଁ ଜିଞ୍ଜର ଆଡ଼୍ କରିନଥିଲି, ରସୁଣ ଖାଲି ଆଡ଼୍ କରିଥିଲି। ବହୁତ ବଢ଼ିଆ ଲାଗିଲା ଏଇ ଘୁଗୁନିଟା। ମହାରାଷ୍ଟ୍ର ପଟେ ଆପଣମାନେ ଜାଣିଛନ୍ତି କି ରସୁଣ, ଏ ଯେଉଁ ରସୁଣର ଫ୍ଲେଭରଟା ବହୁତ ଆସେ ଘୁଗୁନିରେ। ଆଉ ଯେଉଁ ତାଙ୍କେ ଗୁପଚୁପ୍ ଦିଅନ୍ତି ନା, ମାନେ ଯେଉଁ ପୁଚକା ଦିଅନ୍ତି, ସେଇଥିରେ ଘୁଗୁନି ଆଡ଼୍ କରିକି ଦିଅନ୍ତି, ଯେଉଁଟାକି ପଣ୍ଡା ଆମକୁ ବହୁତ ପସନ୍ଦ। ସତ କହିବାକୁ ଗଲେ ମୁଁ ମୋ ପାଇଁ ଗୋଟେ ଆଳୁ ମସଲା ବନେଇବି, ମୋ ପାଇଁ ଆଉ ଆଞ୍ଜେଲ ପାଇଁ। ଆମେ ଦୁଇ ଜଣ ଆଳୁ ମସଲା ବାଲା ପାନିପୁରୀ ଖାଇବା ପାଇଁ ପସନ୍ଦ କରୁ, ବଟ୍ ପଣ୍ଡା ବାବୁ ସବୁବେଳେ ଇଏ ଖାଇବାକୁ ପସନ୍ଦ କରନ୍ତି, ମାନେ ଘୁଗୁନି ସହିତ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇଠି ତାଙ୍କ ପାଇଁ ବି ମନ ପସନ୍ଦର, ସେଥିପାଇଁ ଘୁଗୁନି ଏଇଠି ବନେଇ ଦେଉଛି। ସବୁଗୁଡ଼ାକୁ ଏବେ ଦେଖନ୍ତୁ ମିକ୍ସ କରିଦେଲି। ମିକ୍ସ କଲା ପରେ ଟିକେ ଆମର red chilli powder, Kashmir red chilli powder, ତା ସହିତ ହଳଦୀ ପାଉଡ଼ର ଆଉ ଗରମ ମସଲା, ବା ସେତିକି ଦେଇକିନା ମୁଁ ଭଲସେ ଟିକେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଚଣାକୁ ପୁରା ବଏଲ୍ କରିଦେଇଥିଲି, ମାନେ ପୁରା ପାଖାପାଖି 80% ତାକୁ ପୁରା କୁକ୍ କରିଦେଇଥିଲି। ଆଉ 100% ହେଇଥିଲେ ସେ ପୁରା ମିଳେଇ ଯାଇଥାନ୍ତା। ଟିକେ ଅଧିକ ହିଁ ସିଝେଇ ଦେଇଛି। ତାପରେ ମୁଁ ସବୁଗୁଡ଼ାକୁ ପକାଇ ସାରିଲା ପରେ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲାଷ୍ଟରେ ପକାଇବି ଧନିଆ ପତ୍ର। ବାସ୍, ହେଇଗଲା ଆମର ଏବେ ଘୁଗୁନି ରେଡ଼ି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ଯେଉଁଟା ହେଉଛି ଆଳୁ। ତା ଆଗରୁ ପ୍ରିପେୟାର କରିବା ଆମର ଖଟା ପାଣି। ତ ଏଇଠି ତେନ୍ତୁଳିକୁ ଦେଖନ୍ତୁ, ମୁଁ କଳା କଳା ଯେଉଁ ଆପଣମାନଙ୍କୁ ଦେଖାହେଉଛି ବ୍ଲାକ୍ ବ୍ଲାକ୍, ସେଇଟାରେ ତେନ୍ତୁଳିକୁ ଗରମ ପାଣିରେ ସୋକ୍ କରିକି ରଖିଥିଲି। ଆଉ ଏବେ ଗୋଟେ ଯେଉଁ ଗ୍ରୀନ୍ ପାଣି ବନେଇବା, ଯେଉଁଥିରେ କି ମୁଁ ନେଇଛି ମିଣ୍ଟ ଲିଭ୍ସ, ଯେଉଁଟାକି ମୋ ବାଲକୋନିର, ଆଉ ତା ସହିତ ଧନିଆ ପତ୍ର, ଆଉ ତା ସହିତ ଆମର ଟିକେ ଜଷ୍ଟ ଅଦା ଏତେ ଆଉ ଗ୍ରୀନ୍ ଚିଲି ଛୋଟିଆଟେ। ତ ସବୁଗୁଡ଼ାକୁ ବ୍ଲେଣ୍ଡ କରିଦେଇଥିଲି। ଏଇଠି ଦେଖନ୍ତୁ, ଆନ୍ସି ମାମା ଆମର ୱାକରରେ ଆସିକି କେତେ ହଇରାଣ କରୁଛି ମୋର। ସେ ମାନେ ଟ୍ରାଇପଡ଼କୁ ଟାଣି ନେଉଥିଲା, ତାପରେ ସବୁ କିଚେନ୍ର ଡ୍ରୟର ଗୁଡ଼ା କାଟି ଦେଉଛି। ତ ଆଜିକାଲି ଏମିତିଆ ହିଁ ଚାଲୁଛି। ତ ଭିଡ଼ିଓ ଯଦି ଟିକେ ଆପଣମାନଙ୍କୁ ଏପଟ ସେପଟ ଲାଗେ, ଟିକେ ସେକ୍ ହୁଏ, ତ ଇଗ୍ନୋର କରିବେ। ତ ତାପରେ ଦେଖନ୍ତୁ, ଏଇଠି ଯେଉଁ ତେନ୍ତୁଳି ପାଣିଟା ପୁରା ତାକୁ ହାତରେ ପୁରା ଦଳିକିନା ସେ ପାଣିଟା ଆଡ଼୍ କରୁଛି। ଆଉ ବହୁତ ସାରା ପାଣି ଏବେ ଆଡ଼୍ କରିଦେବି, କାହିଁକିନା ତେନ୍ତୁଳିଟା ଆକ୍ଚୁଆଲି ବହୁତ ଖଟା ଥିଲା। ତ ସେଥିପାଇଁ ବହୁତ ସାରା ମୁଁ ଏଥିରେ ଆଡ଼୍ କରିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇକି ଟିକେ ଜଷ୍ଟ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ପକାଇଦେବି। ତାପରେ ସ୍ୱାଦ ଅନୁସାରେ ଏଗେନ୍ ଲୁଣ। ଲୁଣ ଦୁଇ ପ୍ରକାର ପକାଇବି, ଗୋଟେ ହେଉଛି ଆମର କଳା ଲୁଣ, ଗୋଟେ ହେଉଛି ଆମର ନର୍ମାଲ ଲୁଣ, ଯେଉଁଟାକି କୁକିଂରେ ୟୁଜ୍ ହୁଏ। ତାପରେ ଟିକେ ଜଲଜିରା ପାଉଡ଼ର, ଟିକେ ଜଷ୍ଟ ପାନିପୁରୀ ମସଲା, ଆଉ ଲାଷ୍ଟରେ ପକାଇବି ଟିକେ ଆମର ଚାଟ୍ ମସଲା ଆଉ ରୋଷ୍ଟେଡ଼ ଆମର ଜିରା ପାଉଡ଼ର। ବାସ୍, ସେତିକି ପକାଇକି ସବୁଗୁଡ଼ାକୁ ମିକ୍ସ କରିଦେବା। ମିକ୍ସ କରିକି ହେଇଗଲା ଆମର ଏବେ ପାଣି। ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇଠି ଆଳୁ ମସଲା ବି ପ୍ରିପେୟାର କରିଦେଲି। ତ ତାର ରେସିପି ମୁଁ କହିଦେଉଛି। ବହୁତ ବଢ଼ିଆ, ଆକ୍ଚୁଆଲି ୟମି ହେଇଥିଲା। ତ ଆଳୁ ନେଇ ନେଇଥିଲି, ସେଇଥିରେ ପିଆଜ, କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ରୋଷ୍ଟେଡ଼ ଜିରା ପାଉଡ଼ର, ଆଉ ତା ସହିତ ଆମର ଯେଉଁ ଚାଟ୍ ମସଲା ଆସେ ସେଇଟା, ତା ସହିତ ପାନିପୁରୀ ମସଲା ଟିକେ, ଆଉ ଏଇ ଯେଉଁ ପାଣି ବନେଇକି ରଖିଛି ମୁଁ ସେଇଥିରେ ଆଉ ଟିକେ ପାଣିଟା ଏଇଥିରେ ମୁଁ ପକାଉଛି, କାହିଁକିନା ମୋର ଯେଉଁ ପ୍ୟୁରିଟା ହେଇଥିଲା ନା, ସେଇଟା ପୁରା ମୁଁ ଗ୍ରାଇଣ୍ଡ କରିଦେଇଥିଲି, ତ କିଛି ଖଦା ଅଂଶ ନଥିଲା। ଆପଣ ଚାହିଁଲେ ଛାଣିଲା ପରେ ଯେଉଁ ଖଦାଟା ଥାଏ ନା, ସେଇଟାକୁ ବି ଆଳୁ ମସଲାରେ ପକାଇ ପାରିବେ, ବହୁତ ଟେଷ୍ଟ ଲାଗେ। ବସ୍, ଏଇଠି ଟେଷ୍ଟ କରୁଥିଲି, ସବୁଗୁଡ଼ା ହେଇଯାଇଥିଲା ଯେହେତୁ। ଦେଖନ୍ତୁ, ଏବେ ପାଣିଟା ପକାଇଲି, ହାତରେ ପୁରା ଦଳିଦେବି। ଦଳିକିନା ହେଇଗଲା ଆମର ଗୁପଚୁପ୍ ରେଡ଼ି। ତ ଏବେ ଚାଲିଲୁ ଆମେ ସବୁ ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ଏଇଠି ପ୍ଲେଟ୍ରେ ସବୁ ବାଢ଼ି ନେଇଛି। କେମିତି କ'ଣ ଲାଗିଲା, ମୁହଁରେ ପାଣି ଆସିଲା କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ଝିଅ, ଟିକେ ସାଉଣ୍ଡ କମ୍ କଲୁ।
ହ୍ୟାଲୋ, କାଲି ପରେ ଫାଇନାଲି ଆଉ ଆଜି ଆପଣମାନଙ୍କ ସହିତ ମିଶୁଛି। ତ ଆଜି ହେଉଛି ଗୁରୁବାର ଆଉ ଆଜି ଏବେ ଟାଇମ୍ ଆକ୍ଚୁଆଲି ହେଲାଣି 2:30 ଏମିତି କ'ଣ ହେଲାଣି। କୁନି ବେବି ଏବେ ଜଷ୍ଟ ଖାଇକି ଶୋଇଲା, ଆଞ୍ଜେଲକୁ ବି ଖୁଆଇଦେଲି। ତ ଆଞ୍ଜେଲ ଅଧା ନିଜେ ଖାଏ, ଅଧା ତାକୁ ଖୁଆଇବା ପାଇଁ ପଡ଼େ, ନହେଲେ ହୁଏନି। ସକାଳୁ ଗୋଟେ ଭିଡ଼ିଓ ବି ଚାଲିଥିଲା, ତାର ବି ଅଧା ଅଧି ବନା ହେଇକି ଥୁଆ ହେଇଛି, ତାକୁ ଏଡ଼ିଟ୍ କରିକି ଦେବି। ତ ଏମିତିଆ ସବୁ ଆଜି କାମ ଚାଲିଛି ବହୁତ ହଡ଼ବଡ଼ରେ। ଉଠିଲା ବେଳକୁ ଲେଟ୍ରେ ଉଠିଲି, ମାନେ 7:30 ବେଳକୁ ପୁଣି ଶୋଇଲି, ପୁଣି ଉଠିଲା ବେଳକୁ 10ଟା ହେଲାଣି। ତ ପଣ୍ଡା ବାବୁ ଆକ୍ଚୁଆଲି ଆଜି ଗୋଟେ କନଫରେନ୍ସରେ ଯାଇଛନ୍ତି। ତ ସେ ଯେବେ କନଫରେନ୍ସରେ ଯାଆନ୍ତି ନା, ମୋତେ ଲାଗେ କି ଘରଟା ଯାକର କାମ ମୋ ମୁଣ୍ଡ ଉପରେ ଅଛି। ସିଏ ଅବଶ୍ୟ କିଛି କରନ୍ତିନି, ତାଙ୍କ ମାନେ ଅଫିସରେ ବସି କାମ କରନ୍ତି। ତଥାପି ବି ମୋତେ ଲାଗେ ନା, କେତେବେଳେ କୁନି ବେବି ଯଦି କାନ୍ଦିଲା ତାଙ୍କୁ ଟିକେ ଦେଖିବା ପାଇଁ କହିଦିଏ, କେତେବେଳେ ୱାସରୁମ୍ ଗଲି ତାଙ୍କୁ ଦେଖିବା ପାଇଁ କହିଦିଏ। ତ ସିଏ ପଳେଇଲା ମାନେ ମୋତେ ଲାଗେ କି ପୁରା ଘରଟା ଯାକ କାମ ମୁଁ କେମିତି ଉଠେଇବି। ଲଞ୍ଚର ଟାଇମ୍ ହେଉଥିଲା, ଲଞ୍ଚ ପାଇଁ ରେଡ଼ି କରିଦେଲି। ଯେମିତି ଦେଖିଲେ ପନିର ତରକାରୀ ଗୋଟେ ସିମ୍ପଲରେ ବନେଇଥିଲି। ଆଉ ସେ ପନିର ତରକାରୀଟା ଆକ୍ଚୁଆଲି ଭଲ ହେଇଛି, ବଟ୍ ଟିକେ ରାଗ ହେଇଯାଇଛି, କାହିଁକିନା ଗୋଲମରିଚ ଗୁଣ୍ଡ ବେଶୀ ହେଇଗଲା। ଗୋଲମରିଚ ମୁଁ ତରବରରେ ବୋଧେ ବେଶୀ ପକେଇ ଦେଇଛି, ମୋର ମନ ବି ନାହିଁ ମୁଁ କେତିକି ପକେଇଛି, ବଟ୍ 8ଟା 10ଟା ପକେଇବା କଥା, ମୁଁ ବୋଧେ 15 20ଟା ପକେଇ ଦେଇଛି। ତ ଏଇଠି ମିକ୍ସଚର ନେଇଯାଇଛି, କାହିଁକିନା ମିକ୍ସଚର ବିନା ମୋର ପେଟକୁ ଆଜିକାଲି ଭାତ ଯାଉନି। ମିକ୍ସଚରଟା ଭଲ ନାହିଁ, ବଟ୍ କ'ଣ କରିବା। ଏଇ ମିକ୍ସଚରଟା ଏଇଟା ସୌଭାଗ୍ୟ ଫ୍ରୁଟ୍ସର, ସେଦିନ ଯେଉଁ ଡିମାର୍ଟ ଯାଇଥିଲି ନା, ନେଇକି ପଳେଇ ଆସିଲି। ମଝିରେ ଟିକେ ବ୍ରେକ୍ କରିଦେଇଥିଲି, ଏଇ ମିକ୍ସଚରଟା ଖାଉନଥିଲି। ଟିକେ ବ୍ରେକ୍ କଲା ପରେ ଆଉ ଥରେ ଖାଇଲେ ନା ତାର ଟେଷ୍ଟଟା ଟିକେ ଭଲ ଲାଗେ। ତ ସେଥିପାଇଁ ଯିବି ଏବେ ଲଞ୍ଚ କରିବି। ଲଞ୍ଚ ପରେ ମୋତେ ଆଜି ଆକ୍ଚୁଆଲି ଟିକେ କାମ ଅଛି। କ'ଣ କହିଲେ, କାମ ମାନେ ଟିକେ କବର୍ଡ଼ଟା ସଜେଇବି ବୋଲି ଭାବୁଛି। ଦେଖିବା କ'ଣ କରିବା। ଚାଲନ୍ତୁ ପ୍ରଥମେ ଲଞ୍ଚ କରିବା, ବହୁତ ଜୋରେ ଭୋକ ଲାଗିଲାଣି। ଲଞ୍ଚ ଆମର ସରିଲା। ଲଞ୍ଚ ସରିକି, ହଁ, ଲଞ୍ଚ ସରିଲା, ତୁ ତ କରିଦେବୁ ଆଉ ମୁଁ କାହିଁ କରିବି? ଲଞ୍ଚ ସରିଲା ପରେ ଇଏ ଆମର ଶୋଇ ପଡ଼ିଥିଲା, ଶୋଇକି ଉଠି ପଡ଼ିଲାଣି। ଆଞ୍ଜେଲ ପଳେଇଲାଣି ଡ୍ୟାନ୍ସ କ୍ଲାସ୍। ଟାଇମ୍ ହେଉଛି ଏବେ 4:30, ସେ ବି ଜଷ୍ଟ ଗଲା। ତ ଏବେ ମୁଁ ଭାବୁଛି କ'ଣ କୁହନ। ତ ଏବେ ମୁଁ ଭାବୁଛି ଟିକେ ମୋର କବର୍ଡ଼ଟା ସାଇଜ୍ କରିବି। ମୋ କବର୍ଡ଼ ଯଦି ଆପଣମାନେ ଦେଖିବେ ନା, ପାଗଳ ହେଇଯିବେ। ମାନେ ମୁଁ ତ ପାଗଳ ହେଇଯାଉଛି, ଆଉ ଆପଣମାନେ କାହିଁକି ପାଗଳ ହେବେ? ତ ଓହୋ, ଆକ୍ଚୁଆଲି ମାନେ ସେ ଭିଡ଼ିଓ ଚକ୍କରରେ 50ଟା ଡ୍ରେସ୍ ବାହାର କରି କରି ସେ ଆଉ କବର୍ଡ଼ର ଇଏ ନାହିଁ। ମୋ ଆଙ୍ଗୁଠିଟା କେମିତି ଧରିଛି। ହଁ, ଏମିତି କଥା ହୁଅନ୍ତି। ତୁ ଭଲସେ ଟିକେ କଥା ଆଉ କହିଲେ ହବ କି? ଆଉ ତ କମଳ କାଇଁ? କମଳ ତ, କମଳ କାଇଁ? ତ କମଳ ଏଇଟା ଏତେ କମଳ ନା? ସିଏ ଯେମିତି ଗୋଟେ କମଳ ବାହିଣୀ ଥିଲା, ଆଉ ଗୋଟେ ଇଏ ସେକେଣ୍ଡ ବାହିଣୀ ଆସି ଦେଖୁନାହାନ୍ତି। କମଳ ଯାହା ହଉଛି, ଯାହା ହଉଛି ସେ କମଳ ସବୁ ଗୁଡାକ ମୁଁ ଫୋଲ୍ଡ କଲି, ଏଇଟାକୁ ଦେଲାନି, ଧରିକି ବସିଲା, ପୁରା ଟାଣିଲା। ଇଏ ମୋ କମଳ ବାହିଣୀ। ଚାଲନ୍ତୁ ମୁଁ ଟିକେ ସଜାସଜି କରିଦିଏ, ତାପରେ କଥା ହଉଛି ଆପଣଙ୍କ ସହିତ। ତ ଏଇଟା ହେଲା ମୋ କବର୍ଡ଼। ମାନେ ଆଉ ଅବସ୍ଥା ସାଂଘାତିକ ଭାବରେ ପଡ଼ିଛି। ସେ ୱାଲେଟ୍, ସେ ପର୍ସ କୁ ଯୋଉ ମୁଁ ସବୁ ଇଏ କରିକି ରଖେ, ଅଲଗା ଅଲଗା କରିକି ରଖେ। ଆକ୍ଚୁଆଲି ସାଲୱାର ଫାଲୱାର ଏସବୁ ସେ ସବୁ ଅଲଗା ଅଲଗା ଜାଗାରେ ଅଛି। ତ ମତେ ଏବେ ସବୁ ଗୁଡ଼ା କାଢ଼ିବାକୁ ପଡ଼ିବ। ଏମିତିଆ ସବୁ ବେଗ୍ କରିକି ରଖିଦେଲେ ନା ଭଲ ରହେ, ମାନେ ଧୂଳି ଫୁଳି ହୁଏନି, କାହିଁକିନା ବହୁତ ସାରା ଡ୍ରେସ୍ ୟୁଜ୍ ହୁଏନି। ଆଉ ତ ବହୁତ ସାରା ମୁଁ ଏଇ ଖଟ ଭିତରେ ମାରିଛି, ବଡ଼ ବଡ଼ ବେଗ୍ କରିକି ସବୁ ପୁରା ବେଗ୍ରେ ପୁରେଇକି ମାରିଦେଇଛି, କାହିଁକିନା ମୋତେ ଆନ୍ସି ଜନ୍ମ ପରେ ବହୁତ ସାରା ଡ୍ରେସ୍ ଟିକେ ଟାଇଟ୍ ହେଲା, ତ ସେଥିପାଇଁ ତ ଏଇ ସବୁ ଡ୍ରେସ୍ ଗୁଡ଼ାକୁ ମୋତେ ଅଲଗା ଅଲଗା ରଖିବାର ଅଛି। ଟାଇଟେଲରୁ ତ ଆପଣମାନେ ଜାଣିସାରିଥିବେ କି କ'ଣ ପାଇଁ ସବୁ ସପିଂ ଫପିଂ ଚାଲିଥିଲା, ହଠାତ୍ରେ ଏମିତି ହେଲା। ସେଇଟା ମୁଁ କହିବି ଆପଣମାନଙ୍କୁ କ'ଣ ହବାକୁ ଥିଲା, କାହିଁକି କ'ଣ ହେଲା। ଟିକେ ରୁହନ୍ତୁ, ମୁଁ ଏଠି ଟିକେ ସାଇଜ୍ କରିଦିଏ, ତାପରେ କଥା ହଉଛି। ଆଉ କୁହ ଲୋ। ଛୁନୁ, ଛୁନୁ, କଣ କରୁଛ ଛୁନୁ? ଛୁନୁ, ଦିନ ଥିଲା ମୁଁ ଏମ୍ ସାଇଜ୍ର ଡ୍ରେସ୍ ପିନ୍ଧୁଥିଲି। ଏଇଟା ହେଉଛି ଏମ୍ ସାଇଜ୍ର। ଦେଖିଲେ ଦୁଃଖ ଲାଗୁଛି ଡ୍ରେସ୍ ଗୁଡ଼ାକ। ହଁ, କ'ଣ କରିବା କହ? ମାମା ତୋ ପାଇଁ ମୋଟା ହେଇଗଲା। ହଁ, ତୋ ପାଇଁ ମୋଟା ହେଇଗଲା ପୁରା। କ'ଣ କରିବା କହ? କ'ଣ ଦେବି କହ? ଆଉ କ'ଣଟା ଅଛି କି ଦେବା ପାଇଁ? ସବୁ ତ ଦେଇଦେଲି ତତେ। ଆଉ କିଛି ଦେଇପାରିବିନି ଲୋ ଝିଅ, ଆଉ ନାହିଁ ମୋ ପାଖରେ। ଜିରୋ ଅଛି, ଜିରୋ। ତ ଆପଣମାନଙ୍କୁ ତ କହିଥିଲି କି ଡ୍ରେସ୍ ସବୁ ସଜାଉଛି ବୋଲି। ସଜଉ ସଜଉ ମୋତେ ଗୋଟେ ବହୁତ ବଢ଼ିଆ ଡ୍ରେସ୍ଟେ ମିଳିଲା। ବଟ୍ ଏଇଟାକୁ ମୁଁ ବିଲକୁଲ ବି ପିନ୍ଧିନି। କେବେଠୁ କିଣିଥିଲି, ମାନେ ପାଖାପାଖି 2 ବର୍ଷ ହେବ କି କ'ଣ କିଣିଥିଲି। ବଟ୍ ବହୁତ ବଢ଼ିଆ ଡ୍ରେସ୍ଟା। ମୁଁ ଆଉ ଟିକେ ପତଳା ହେଲେ ଭାବୁଛି ଏ ଡ୍ରେସ୍ଟା ପିନ୍ଧିବି। ମାନେ ଏବେ ତ ଖରାଦିନ ପିନ୍ଧି ହେବନି, ବଟ୍ ଯେହେତୁ ବାଙ୍ଗଲୋରରେ ଟିକେ କେବେ ବର୍ଷା ବର୍ଷି ହେବ କି ଥଣ୍ଡା ହେବ ନା, ବାହାରକୁ ଗଲେ ମୁଁ ଏଇ ଡ୍ରେସ୍ଟା ପକ୍କା ପିନ୍ଧିବି। ମାନେ ବହୁତ ବଢ଼ିଆ ଡ୍ରେସ୍ଟା। ଏଇଟାକୁ ଆମାଜନରୁ ନେଇଥିଲି। ଏବେ ଆମାଜନରେ କଲର୍ ପ୍ଲସ୍ ସେଲ୍ ଚାଲିଛି, ତ ଆପଣମାନେ ନିଶ୍ଚିତ ଭାବରେ ତାର ଫାଇଦା ଉଠାନ୍ତୁ, ଯେଉଁଟାକି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍। ଆପଣମାନଙ୍କୁ ବହୁତ ସାରା ବ୍ରାଣ୍ଡରେ ଡିସକାଉଣ୍ଟ ମିଳିଯିବ, ଅଫର୍ ମିଳିଯିବ। ତା ସହିତ ଏଇଟା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, 1 ମାର୍ଚ୍ଚରୁ ନେଇକି 9 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଚାହିଁଲେ ନେଇପାରିବେ। ଏଇଟାକୁ ମୋତେ ଟିକେ ଏବେ ଟିକେ ଟାଇଟ୍ ହେଉଛି, ତ ସେଥିପାଇଁ ମୁଁ ଆଉ ପିନ୍ଧିକି ଆପଣମାନଙ୍କୁ ଦେଖାଉନି। ବଟ୍ ଏଇଟା କିଛି ଏମିତି ରହିବ। ତା ସହିତ ଆର କଲର୍ ଅପସନ୍ ମୋତେ କାହିଁ ମିଳିଲାନି, ସେଥିପାଇଁ ମୁଁ ମଷ୍ଟର୍ଡ ୟେଲୋ କଲର୍ ନେଇଥିଲି। ସାଇଜ୍ ମୁଁ ନେଇଛି ଏକ୍ସେଲ୍, ଯେହେତୁ ବଡିକନ୍ ଡ୍ରେସ୍ଟା ନା, ମାନେ ପୁରା ବଡି ସହିତ ଫିଟ୍ ହେଇକି ଆସେ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। କବର୍ଡ ସଜାଉ ସଜାଉ ବହୁତ ବଢ଼ିଆ ବଢ଼ିଆ ଜିନିଷଟେ ମିଳିଲା, ଯେଉଁଟାକି ମୋର ମନ ବି ନାହିଁ ମୁଁ କେବେ ଆଣିଥିଲି ବୋଲି କହିକି, ଯେଉଁଟାକି ହେଉଛି ଶାଢ଼ୀ। ମୁଁ ଡିସେମ୍ବରରୁ ଆଣିଥିଲି କି କ'ଣ, ଡିସେମ୍ବର କି ନଭେମ୍ବରରେ ଆଣିଥିବି। 2-3 ମାସ ହେଲାଣି ଆଣିଛି, ବଟ୍ ଆକୁ ଆଉ ଆପଣମାନଙ୍କ ସହିତ ସେୟାର କରିନି। ତ ବହୁତ ବଢ଼ିଆ ଶାଢ଼ୀଟେ ଏଇଟା। ଆର କଲର୍ ଅପସନ୍ ବହୁତ ସାରା ଅଛି। ମୁଁ ୟେଲୋ କଲର୍ରେ ନେଇଛି, କାହିଁକିନା ମୋ ପାଖରେ ୟେଲୋ ଆଉ ଏମିତି ପିଙ୍କ କଲର୍ର କମ୍ବିନେସନରେ କିଛି ଶାଢ଼ୀ ନଥିଲା। ଆଉ ଗୋଟେ କଲର୍ ଅଛି ହ୍ୱାଇଟ୍ କଲର୍, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ହ୍ୱାଇଟ୍ କଲର୍ ମୋର ମେ ବି ସ୍କିନ୍ ଟୋନ୍ ଉପରେ ଏତେ ଶୋ କରିବନି, ସେଥିପାଇଁ ମୁଁ ଏଇଟା ନେଇଛି। ଆଉ ଏଇଟା ନା ପ୍ରାଇସ୍ ହିସାବରେ ମୋତେ ପଡ଼ିଥିଲା ବୋଧେ 800 କି 900 ଏମିତି କ'ଣ। ମୁଁ ଆର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ବି ବହୁତ ବଢ଼ିଆ ଶାଢ଼ୀଟା। କ'ଣ ପାଇଁ ନେଇଥିଲି ସେଇଟା କହୁଛି ଆପଣମାନଙ୍କୁ। ତା ସହିତ ମୁଁ କିଛି ଜୁଏଲାରୀ ମଧ୍ୟ ନେଇଥିଲି, ବଟ୍ ଆପଣମାନଙ୍କ ସହିତ ସେୟାର ବୋଧେ ଆର ଆଉ ଗୋଟେ କଲର୍ ମୁଁ ସେୟାର କରିଥିଲି, ଗୋଟେ ମେରୁନ୍ କଲର୍ ମୁଁ ଏମିତିଆ ନେଇଛି। ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ରେ ନେଇଛି, କାହିଁକିନା ମୋତେ ପର୍ଲସର ଡିଜାଇନ୍ ଗୁଡ଼ା ନା ବହୁତ ବଢ଼ିଆ ଲାଗେ। ତ ଏଇଟା ନେଇଛି ଏମିତିଆ। ଏଇଟାକୁ ଆପଣମାନେ ଶାଢ଼ୀ ଉପରେ ଯଦି ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ। ଆର ଇୟରିଙ୍ଗସ୍ ଗୁଡ଼ା ଏତେ ମସ୍ତ ନାହିଁ। ଇୟରିଙ୍ଗସ୍ ଗୁଡ଼ା ଆପଣମାନଙ୍କୁ ଅଲଗା କିଛି ପିନ୍ଧିବାକୁ ପଡ଼ିବ। ଇୟରିଙ୍ଗସ୍ ଗୁଡ଼ା ବହୁତ ବେସିକ୍ ଇୟରିଙ୍ଗସ୍, ବଟ୍ ଏଇଟା ପ୍ରାଇସ୍ ହିସାବରେ ମୋତେ ବହୁତ ବଢ଼ିଆ ଲାଗିଲା। ଏମିତିଆ ଯେଉଁ ପୁରା ମେଟାଲର ଲକେଟ୍ ଅଛି, ତା ସହିତ ପର୍ଲର ଡିଜାଇନ୍ ଅଛି। ଆର ତିନିଟା କଲର୍ ମୋ ପାଖରେ ହେଇଗଲା, ଗ୍ରୀନ୍ କଲର୍, ମେରୁନ୍ କଲର୍ ଆଉ ହ୍ୱାଇଟ୍ କଲର୍। ତ ଆଉ ଗୋଟେ ଜୁଏଲାରୀ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ମୋର ବେବି ସାୱାରରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି ସେଇ ଜୁଏଲାରୀ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଜାଭେରୀ ପର୍ଲସର, ବହୁତ ବଢ଼ିଆ ସୁନ୍ଦର ଲାଗେ, ମାନେ ପୁରା ଚୋକର ଡିଜାଇନର ଅଛି, ତ ପୁରା ବେକଟା ଭର୍ତ୍ତି ଭର୍ତ୍ତି ଲାଗେ। ଆ ସହିତ ଆଉ କିଛି ବି ପେୟାରଅପ୍ କରିବା ଆପଣମାନଙ୍କୁ ଦରକାର ନାହିଁ। ଆର ଇୟରିଙ୍ଗସଟା ମଧ୍ୟ ସେମିତିଆ ହିଁ, ବହୁତ ବଡ଼ ବଡ଼ ଇୟରିଙ୍ଗସ୍। ତ ଏଇଟା ହେଉଛି ଇୟରିଙ୍ଗସ୍, ତା ସହିତ ଗୋଟେ ରିଙ୍ଗ ମଧ୍ୟ ମିଳିଯାଉଛି, ମାନେ ଫିଙ୍ଗର ରିଙ୍ଗ ଏମିତି ଗୋଟେ ବକ୍ସରେ ଆସେ। ତ ଏଇଟା ବି ମୋତେ ବଢ଼ିଆ ଲାଗିଲା। ତ ଏଇଟା ବି ଆପଣ ଚାହିଁଲେ ନେଇପାରିବେ। ତ ଏଇସବୁ ଜୁଏଲାରୀ ଆକ୍ଚୁଆଲି ମୁଁ କାଢ଼ିଥିଲି ଗୋଟେ ରିଜନ୍ ପାଇଁ, ସେସବୁ କିଛି ହେଲାନି। ତା ସହିତ ଯଦି କିଛି ପରଫ୍ୟୁମ୍ ଭଲ ଆପଣମାନେ ଏବେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏବେ ସମର ଆସିଲାଣି, ତ ଝାଳ ବହୁତ ସାରା ହେବ, ତ ଝାଳରୁ ମୁକ୍ତି ପାଇବାକୁ ହେଲେ ପରଫ୍ୟୁମ୍ ହେଉଛି ଗୋଟେ ବେଷ୍ଟ ଅପସନ୍। ତ ଏଇଟା ହେଉଛି ମାମା ଆର୍ଥର ଇଣ୍ଟୁ ଦ ଭ୍ୟାଲି, ମାନେ ପରଫ୍ୟୁମ୍ଟା ବଢ଼ିଆ ବାସ୍ନା ହୁଏ। ଏଇଟା ମାନେ ସ୍କିନ୍ ସହିତ ଲଗେଇଦେବେ ନା, ସେ ଗୋଟେ ଅଲଗା ହିଁ ଗୋଟେ ଫ୍ରେଗନେନ୍ସ ରିଲିଜ୍ କରେ। ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଏଇଟାକୁ ମାଇଲ୍ଡ ଫ୍ରେଗନେନ୍ସ ୟୁଜ୍ କରିବା ପସନ୍ଦ କରେ। ୟାଠୁ ମାଇଲ୍ଡ ମୋତେ ଲାଗୁନି ମୋତେ ଆଉ ମିଳିବ। ବହୁତ ବଢ଼ିଆ ମାଇଲ୍ଡ ବାସ୍ନା ହୁଏ। ଛୋଟ ଛୁଆ ଯେହେତୁ ଅଛି, ମୁଁ ଷ୍ଟ୍ରଙ୍ଗ ପରଫ୍ୟୁମ୍ କିଛି ୟୁଜ୍ କରିପାରିବିନି। ତ ଏଇଟା ଥିଲା ପରଫ୍ୟୁମ୍। ତ ବାସ୍ ଏତିକି ମୋର କିଛି କିଛି ସପିଂ ଥିଲା। କିଛି ଏବେ ରିସେଣ୍ଟଲି ସପିଂ କହିଲେ ଶାଢ଼ୀଟା ହିଁ ନୂଆ ଆଉ ଡ୍ରେସଟା ଆପଣମାନଙ୍କୁ ଦେଖେଇଲି, କିଛି ଜୁଏଲାରୀ, ଏଇସବୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆସିବା, କଥା ହେବା କ'ଣ ପାଇଁ ମୁଁ ଟାଇଟଲଟା ଏମିତି ରଖିଥିଲି। ଆକ୍ଚୁଆଲି ଆମ ଘରେ, ଶାଶୁ ଘର ମାନେ କ'ଣ, ଆମ ଘରେ ଗୋଟେ ବହୁତ ବଡ଼ ଫଙ୍କସନ୍ ହେବାକୁ ଯାଉଥିଲା। ତା ସହିତ ଆମ ରିଲେଟିଭରେ, ମାନେ ମୋ ମାଉସୀଙ୍କ ଘରେ ମଧ୍ୟ ଗୋଟେ ବହୁତ ବଡ଼ ଫଙ୍କସନ୍ ହେବାକୁ ଯାଉଥିଲା। ସେଇଟା କ୍ୟାନସେଲ୍ ହେଇଗଲା। ସେଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ତ ଜାଣିଥିବେ, ସାନ ବାପାଙ୍କ ପୁଅ, ଯିଏକି ଆମର ଏକମାତ୍ର ଭଣଜା, ତାଙ୍କର ଆକ୍ଚୁଆଲି ବ୍ରତ ଘର ହେବାର ଥିଲା। ଯେହେତୁ ମାନେ 12-13 ବର୍ଷରେ ଜାଣିଛନ୍ତି ବ୍ରତ ହେଇଯାଆନ୍ତି, ତ ଏଇ ହିସାବରେ ତାଙ୍କର ମାନେ ଏବେ ସବୁ ଠିକଠାକ ହବ ବୋଲି କହିକି ଚାଲିଥିଲା ବ୍ରତ ଘର ପାଇଁ। ଆମମାନେ ବି ବହୁତ ଏକ୍ସାଇଟେଡ୍ ଥିଲୁ, କାହିଁକିନା ବ୍ରତ ଘରର ଯୋଗ ଏମିତି କାଢ଼ିବା ପାଇଁ କୁହାଯାଇଥିଲା ଯେଉଁଥିରେ କି ଛୁଆମାନଙ୍କର ଏକ୍ଜାମ୍ ନଥିବ, ଆମେମାନେ ସମସ୍ତେ ଯାଇପାରିବୁ, ବହୁତ ବଢ଼ିଆ ସେ ଆଟେଣ୍ଡ କରିକି ହବ। ଆଉ ମାମୁଁ ମାଇଁ ମାନେ ତ ଜାଣିଛନ୍ତି, ବହୁତ ସାରା କାମ ସହିତ ବହୁତ ସାରା ଏକ୍ସାଇଟମେଣ୍ଟ ବି ରହେ ମନରେ। ତ ସେଇ ହିସାବରେ ମୁଁ ଗୋଟେ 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 କିଛି କିଛି ସପିଂ କରିଥିଲି, ଯେଉଁଟାକି ଆମର ଶାଢ଼ୀ ହେଇଗଲା, ତାପରେ ଜୁଏଲାରୀ ହେଇଗଲା। ମଝିରେ ମଝିରେ ମୁଁ ଆପଣମାନଙ୍କୁ ଜୁଏଲାରୀ ଗୁଡ଼ା ଦେଖେଇଥିଲି, ବଟ୍ ଏବେ କିଛି ଦିନ ତଳେ ଜଣାପଡ଼ିଲା କି ତାଙ୍କୁ ସୁଝୁନି, ତ ବ୍ରତଘର କ୍ୟାନସଲ୍। ତ ସେଥିପାଇଁ ଟିକେ ମନ ଦୁଃଖ, କାହିଁକିନା ଗୋଟେ ବଡ଼ ଫଙ୍କସନ୍ ହେବାକୁ ଥିଲା। ଜାଣିଛନ୍ତି, ଗୋଟେ ମନ ଭିତରେ କ'ଣ କ'ଣ ଯଦି ଭାବି ଦେଇଥିବେ। କ'ଣ ହେଲା? ଆଚ୍ଛା ଆଚ୍ଛା, ତ ମନ ଭିତରେ ଯଦି କ'ଣ କ'ଣ ଭାବି ଦେଇଥିବେ, ତାହେଲେ ତ ଭଲ ଲାଗେନି ନା। ଆଉ ରହିଲା ମାଉସୀଙ୍କ ଘର କଥା। ମାଉସୀଙ୍କ ପୁଅ ମାନେ ତାଙ୍କ ପୁଅ ମାନେ ନାତି, ତାକୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାର ବି ସେମ୍ ଏଜ୍। ତ ସେମାନେ ବି ବ୍ରତଘର ପାଇଁ ଠିକ୍ କରୁଥିଲେ, ବଟ୍ ସେମାନଙ୍କର ବି ଏଗେଇନ୍ ବ୍ରତଘର ହେବନି, କାହିଁକିନା ତାକୁ ବି ସୁଝୁନି। ତ ସବୁ ଯାକ ଆର ବର୍ଷକୁ ସିଫ୍ଟ ହେଇଯାଇଛି। ତ ଏ ବର୍ଷ ଦିଦିଟା ଯେଉଁ ଫଙ୍କସନ୍ ଥିଲା, ସେଇଟା ସବୁ କ୍ୟାନସେଲ୍। ଆଉ କ'ଣ କରିବା ଆଉ? ତ ଏମିତି ରହିଲା କଥା, ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା ମୋର। ଖଟ ମୋର ଅବସ୍ଥା ଦେଖନ୍ତୁ, ଏଇସବୁ କାଢ଼ିକି ସିନା ପକେଇଦେଲି, ଏବେ ରଖୁ ରଖୁ ମୋତେ ଟାଇମ୍ ଲାଗିବ। ଏଇଟା କ'ଣ କରିବି ଭାବୁଛି, ମାନେ ବ୍ଲାଉଜ ଷ୍ଟିଚ୍ କରିବି କି ନାହିଁ କି କ'ଣ ଦେଖିବା। କରିବିନି? No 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 କରୁଛ, କରିବାନି କି? ବ୍ଲାଉଜ ଷ୍ଟିଚ୍ କରିବାନି? ଚାଲ, ଏସବୁ ରଖା ରଖି ଟିକେ କରିଦେବା। ଓହୋ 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 ହୋ ହୋ, ଏମିତି ଗେଲ ହଉଛ, ଏମିତି ଗେଲ ହେଇକି ଏମିତି କାଚି ପକଉଛ। ଆଜିକାଲି ଇଏ ଏତେ ଦୁଷ୍ଟ ହେଉଛି, ମାନେ ବିଶ୍ୱାସ କରିବେନି, ମୁଁ ଗୋଟେ ମୁହୂର୍ତ୍ତ ବି ଆକୁ ମାନେ ଛାଡ଼ିକିନା କୋଉ ବି କାମ କରିପାରୁନି। ଆଇଦର ମୋ ଭିଡ଼ିଓ ଯଦି କରିଥାଏ, ତାର ବ୍ୟାକଗ୍ରାଉଣ୍ଡ ନଏଜ୍ ଥିବ। ତ ବ୍ରାଣ୍ଡ ଗୁଡ଼ାର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ନଏଜ୍ ସେମାନେ ଇଗ୍ନୋର କରନ୍ତିନି ନା। ସେଥିପାଇଁ ଯେତେବେଳେ ଶୁଏ, ମୁଁ ସେତେବେଳେ ବ୍ରାଣ୍ଡର ସୁଟ୍ କରେ। ଆଉ ଯେତେବେଳେ ରହେ, ସେତେବେଳେ ଭ୍ଲଗିଂ କରିବି କହିଲା ବେଳକୁ କିଛି ନା କିଛି କାନ୍ଦୁଥିବ, ନହେଲେ କ'ଣ ହଉଥିବ। ତ ତାକୁ ଛାଡ଼ିକି ସବୁଗୁଡ଼ା କରିବା ପସିବୁଲ୍ ନାହିଁ, ଆଉ ତାକୁ ଧରିକି ବି ସବୁଗୁଡ଼ା କରିବା ପସିବୁଲ୍ ନାହିଁ। ସେଥିପାଇଁ ଆଜିକାଲି ରୁଟିନ୍ ମୋର ହେଇଯାଇଛି, ସକାଳୁ ଉଠିକି ମୁଁ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯଦି ବି ବନେଇ ଦେଉଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଆର ତ ନ କାମ କଲେ ନ ଚଳେ। ଆର ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ଯାକ ବନେଇବାକୁ ପଡ଼ିବ ଟାଇମଲି, ତ ଆକୁ ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ଆଉ ମୁଁ ବାକି କିଛି ବି ଜିନିଷ କରିପାରୁନି। ମାନେ ବହୁତ ସାରା କପଡ଼ା ଅଛି ଫୋଲ୍ଡ କରିବା ପାଇଁ, ଲିଭିଂ ରୁମ୍ରେ ମୋର ପଡ଼ିଛି, ପୁରା ଗଦା ହେଇଛି, ତଥାପି ବି ମୁଁ କିଛି କରିପାରୁନି। ବୁଝିଲୁ? ଏମିତିଆ କରିପାରୁନି, କ'ଣ କରିବା କହିଲ? ଆଁ ଆଉ କରୁଛ? ହଁ ଶୁଣା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଇସବୁ ରଖିବି, ଆଜି ଆଉ କିଛି ବି କାମ ହେବନି ମୋତେ ଲାଗିଲାଣି, କାହିଁକିନା କବର୍ଡ଼ ଯଦି ସଜେଇଦେଲି, ତାହେଲେ ମୋର ବଡ଼ କାମ ସେଇଟା ହିଁ ଆଜି ମୁଁ ଭାବିବି ମୋର ପ୍ରଡକ୍ଟିଭ ଦିନଟା ଗଲା। ଆଉ ଆଜିକାଲି ମୋର ସେଡ୍ୟୁଲ୍ ହିସାବରେ କିଛି ବି କାମ ହେଉନି। ଯାହା ସକାଳ 10ଟା ପର୍ଯ୍ୟନ୍ତ ମୁଁ ଯଦି କାମ କରିପାରିବି, ଠିକ୍ କଥା। ଯଦି ମୁଁ ଅଳସୁଆ ମାରିଦେଲି, ତାହେଲେ ମୋ ଦିନ ଯାକ ପୁରା ଆ ସହିତ ହିଁ ଯାଉଛି। ଚାଲନ୍ତୁ, ବାଏ ବାଏ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୋତେ ଦେଖିଲେ କିଛି ହେବନି, ସିଆଡ଼େ ଦେଖ। ବାଏ ବାଏ କରିଦିଅ। ବାଏ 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 କରୁଛ ପରା? ବାଏ। ହୁଁ।